ନମସ୍କାର, ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଆଜିର ରେସିପି ବନାଇବା ପାଇଁ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଛି। ଏଠି ମୁଁ ଗୋଟା କଦଳୀକୁ ଦିଖଣ୍ଡ କରିକି ହଳଦୀ, କେବଳ ହଳଦୀ ପକାଇକି ସିଝେଇ ନେଇଥିଲି। ତ ଦେଖିପାରୁଥିବେ କଦଳୀ କଳା ପଡ଼ିନି। ଆପଣ ଯଦି ଏଇ ଚୋପା ଚାଞ୍ଚିକି ସିଝେଇବେ, କଦଳୀ କଳା ପଡ଼ିଯିବ। ଆପଣ ଏମିତି ସିଝାନ୍ତୁ ତ କଦଳୀ ପୁରା ଧଳା ରହିବ। ସେଠି ଗୋଟେ ବଡ଼ ଜାଗା ନେଇଛି। ତ କଦଳୀକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ତ ହାତରେ ଚକଟିଲେ ଟିକେ ଗୋଟା ଗୋଟା ରହିବ, ତ ବରା ଭଲ ଲାଗିବନି। ଆପଣ ଏମିତି ଗ୍ରେଟ୍ କରିକି ନେଲେ ବହୁତ କମ୍ ସମୟ ଲାଗିବ ଆଉ ବରା ବି ଭଲ ହେବ। ଏଠି କଦଳୀ ହେଇଗଲା। ତ ସେମ୍ ପ୍ରୋସେସ୍ରେ ଆମେ ଆଳୁକୁ ବି ଏଠି ଗ୍ରେଟ୍ କରିନେବା। ତ ଏମିତି ପ୍ରୋସେସ୍ରେ ବରା ବନାନ୍ତୁ, ବହୁତ ଟେଷ୍ଟି ବନିଥିଲା। ଏଠି ସବୁ କଦଳୀ ଆଳୁ ଗ୍ରେଟ୍ ହେଇଗଲା। ତ ଏଠି ମୁଁ ମ୍ୟାଜିକ୍ ମସଲା ଯେଉଁ ମ୍ୟାଗିର 5 ଟଙ୍କିଆ ପାଉଚ୍ ଆସିଛି, ମୁଁ ସେଇଟା ଏଠି ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିପାରିବେ। ତ ଗୋଟେ ଚାମଚ ଜିରା ଦେଇଛି। ଆପଣଙ୍କୁ ଯଦି ଚଟପଟା ଟିକେ ଖାଇବାକୁ ଇଚ୍ଛା ହେଉଛି ତ ଚାଟ୍ ମସଲା କି ଲେମ୍ବୁ ରସ ବି ଟିକେ ଏଠି ଆଡ଼୍ କରିପାରିବେ। ମୁଁ ଏଠି 2ଟା ପିଆଜକୁ ଛୋଟ ଛୋଟ କାଟିକି ନେଇଛି, କଞ୍ଚା ଲଙ୍କା 2ଟାରୁ 3ଟା, ଖଣ୍ଡେ ଅଦା, 10ରୁ 12 କୋଲା ରସୁଣ। ଆପଣ ଧନିଆ ପତ୍ର ବଦଳରେ ଏଠି ପୋଦିନା ପତ୍ର ୟୁଜ୍ କରନ୍ତୁ, ବହୁତ ବଢ଼ିଆ ବାସ୍ନା ସହିତ ଟେଷ୍ଟ ବି ଭଲ ହେଉଛି। ତ ମୁଁ ଏଠି ପୋଦିନା ପତ୍ରକୁ ଛୋଟ ଛୋଟ କାଟିକି ପକେଇଛି। ବାଇଣ୍ଡିଂ ପାଇଁ ଚାଉଳ ଗୁଣ୍ଡ 2 ଚାମଚ ନେଇଛି। ଆପଣ ବେସନ ବଦଳରେ ଆପଣ 2 ଚାମଚ ଚାଉଳ ଗୁଣ୍ଡ, ଆପଣ ଯେତିକି କ୍ୱାଣ୍ଟିଟିର ନେବେ ସେ ଅନୁସାରେ କର୍ଣ୍ଣଫ୍ଲୋର୍ ଆଡ଼୍ କରନ୍ତୁ। ବରାର କ୍ରିସ୍ପି ସହିତ ବରା ବହୁତ ନରମ ବି ହେଉଛି। ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ତ ମୋ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଭଲସେ ଗୋଳେଇ ନେବା। ଟିକେ ପାଣି ହାତରେ ଲଗେଇକି ଆମେ ଯେତିକି ଆପଣ ବଡ଼ ସାଇଜ୍ର ବରା ବନେଇବେ ସେଇ ଅନୁସାରେ ଆପଣ ଗୋଟେ ପୋର୍ସନ୍ ନେଇକି ହାତରେ ଏମିତି ଗୋଲ କରିକି ଅଳ୍ପ ପ୍ରେସ୍ କରିକି ବରା ସାଇଜ୍ର ଆମେ ବନେଇ ନେବା। ଆପଣ ପାଣି ବଦଳରେ ହାତରେ ତେଲ ବି ଲଗେଇ ପାରିବେ, ତ ହାତରେ ଲାଗିବନି ଯେଉଁ ଆମର ଆଳୁ ଆଉ କଦଳୀର ଯେଉଁ। ତ ଦେଖିପାରୁଥିବେ 2ଟା କଦଳୀ ଆଉ 3ଟା ଆଳୁରେ କେତେ ସାରା ବରା ବନିଛି। ତା ଚାହିଁଲେ ଆପଣ ଏଟାକୁ ଡିପ୍ ଫ୍ରାଏ ବି କରିକି ଖାଇପାରିବେ। ମୁଁ ଏଟା 3 ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍ ନେଇଛି, ରିଫାଇନ୍ ତେଲ। ଏଠି ତେଲ ତାତିଗଲା ପରେ ଆମେ ବରା ସବୁକୁ ଆଡ଼୍ କରିନେବା। ତ ଗୋଟେ ମିନିଟ୍ ଛାଡ଼ିଲା ପରେ ଉଲଟେଇ ନେବା। ତ ସବୁ ବରାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ଫ୍ରାଏ କରିନେବା। ଆପଣ ଖାଲି ବି ସେମିତି ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ଆପଣ ଯଦି ବିନା ପିଆଜ ରସୁଣରେ କରିବାକୁ ଚାହୁଁଛନ୍ତି ତ ପିଆଜ ରସୁଣକୁ ଏଠି ସ୍କିପ୍ କରିପାରିବେ। ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ଆଉ ଯାହା ବରା ଥିଲା ଏଠି ମୁଁ ଆଡ଼୍ କରିନେଲି। ତ ଦେଖିପାରୁଥିବେ 2ଟା କଦଳୀ 3ଟା ଆଳୁରେ ଢେର ସାରା ବରା ବନେଇଛି। ତ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଆପଣଙ୍କୁ ରେସିପିଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। Thank you.